ବର୍ଷା ସିନା ଛାଡ଼ିଯାଇଛି, ଏବେ ବି ବନ୍ୟା ଲାଗି ରହିଛି, ଯାହା ପାଇଁ ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି। ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ସିନା ବନ୍ଦ ହୋଇଯାଇଛି, ହେଲେ ଏବେ ବି କିଛି ଲୋକ ଜଳବନ୍ଦୀରେ ଜୀବନ ବିତାଉଛନ୍ତି।
ଜଳଘେରରେ ପୁରୀ ଜିଲ୍ଲାର ବଡ଼କଣ୍ଟି ଗାଁ। ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ହେଲେ ବନ୍ୟା ସ୍ଥିତିକୁ ନେଇ ନୂଆ ସଙ୍କଟ। ସମୁଦ୍ରରେ ପୂର୍ଣ୍ଣିମା ଜୁଆର ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଜଳ ନିଷ୍କାସନ ପାଇଁ ବାଧକ ସାଜିଛି ସମୁଦ୍ରର ଜୁଆର। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦକୁ 3,59,000 ପ୍ରବେଶ କରୁଛି ଜଳ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଗାଁ ଭିତରେ ଅଣ୍ଟାଏ ଉଚ୍ଚତାର ପାଣି। ଦିନେ ନୁହେଁ କି 2 ଦିନ ନୁହେଁ, 5 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି ଲୋକେ। ଶୁଖିଲା ଖାଦ୍ୟରେ ଜୀବନ ବିତୁଛି ଲୋକମାନଙ୍କର। ପ୍ରଶାସନର ନଜର ପଡ଼ିଲେ ବି ଜାଣିଶୁଣି ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା କ'ଣ ରହିଛି ପ୍ରକୃତ ଦୃଶ୍ୟ।
ଆପଣ ଏ ଗ୍ରାମର ବାସିନ୍ଦା?
ଆଚ୍ଛା, ବାସିନ୍ଦା।
ଆଚ୍ଛା, କେତେ ଦିନ ହେଲା ଆପଣ ଏ ଘରରେ ଜଳବନ୍ଦୀ?
ଇଏ ଜଳବନ୍ଦୀ 5 ଦିନ ହେଲାଣି।
ଆଚ୍ଛା, ସରକାରଙ୍କ ତରଫରୁ କିଛି?
ସରକାର ତରଫରୁ ପ୍ରଶାସନ ଆସିକି ଦେଖିକି ଯାଇନ୍ତି, କ'ଣ କରିବେ? ଆମର ତ ସବୁ ଜଳରେ ସବୁ ବୁଡ଼ିକି ରହିଲା। ଲକ୍ଷ ଲକ୍ଷ ସମ୍ପତ୍ତି ସବୁ ପାଣିରେ ଘେରରେ। ବଢ଼ିଆ ଧାନ ହେଇଥିଲା, ସବୁ ଧ୍ୱଂସ ପାଇଲା। ଆମେ କେମିତି ପିଲା ଛୁଆ ଧରି ବଞ୍ଚିବୁ?
ଆଚ୍ଛା, ଆପଣ କ'ଣ କହିବେ? ଏପଟେ କରୋନାର ଭୟ, ଏପଟେ ପ୍ରକୃତି ଦାଉ ସାଜୁଛି ବନ୍ୟା କରିକି।
ସବୁ ପ୍ରକାର ଦାଉ ସାଜୁଛି।
ତ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ?
କିଛି ସାହାଯ୍ୟ କିଛି ମିଳିନି। ସାହାଯ୍ୟ ମିଳିବ ଅବିନି କହୁଛନ୍ତି।
ମାନେ 5 ଦିନ ହେଲା?
5 ଦିନ ହେଲା, କିଛି ଆମକୁ ମିଳିବାକୁ ଚାନ୍ସ ନାହିଁ। ପ୍ରଶାସନର କ'ଣ ଯଦି ସୁବିଧା ହେବ, ଯାହା କରିବେ ଆମମାନଙ୍କ ପାଇଁ, ଆଉ କ'ଣ।
ଦେଖୁଛ ତ ଆଜ୍ଞା, ଆଉ।
କେତେ ଦିନ ହେଲାଣି ମଉସା?
5 ଦିନ ହେଲା।
5 ଦିନ ଭିତରେ କେହି ଆସିନାହାନ୍ତି?
ତେରିକା ଆପଣ ଆଇଲେ, ଆପଣ ଏଇନା ଆଇଲେ, ଦେଖିଲୁ ଆମେ। ଇଏ ଆମର ନିଜର ଘରର ପଚାର। ଆମେ ଯେଉଁ ଅବସ୍ଥାରେ ଅଛୁ, ଭଗବାନ।
କେତେ ଦିନ ହେଲା ଜଳବନ୍ଦୀ ହେଇକି ରହିଲା?
5 ଦିନ ହେଲେ ଜଳବନ୍ଦୀ ହେଲେ ରହିଲି।
ସରକାରଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ, କିଛି ସାହାଯ୍ୟ ସହଯୋଗ ଆସିଛି?
ସରକାରଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ ସାହାଯ୍ୟ କିଛି ଆସିନି। ଆଉ ସରପଞ୍ଚ ବାବୁ ଆସିଥିଲେ, ତା ପାଖକୁ ଆଡ଼ିସନାଲ୍ ତହସିଲଦାର ମଧ୍ୟ ଆସିଥିଲେ, ଏନ୍ଡିଆର୍ ଟିମ୍ ମଧ୍ୟ ଆସିଥିଲେ ଏଇ ଯେଉଁ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ 72 ଘଣ୍ଟା ହେଇଗଲା, ସରକାର ପ୍ରଶାସନଙ୍କର ସାହାଯ୍ୟ କିଛି ନ ମିଳିଲା। ସରପଞ୍ଚ ବାବୁ ଦେଖିଲେ, ଦେଖିଲା ପରେ ଏନ୍ଡିଆର୍ ଟିମ୍ କି ଫୋନ୍ କଲେ, ଆଡ଼ିସନାଲ୍ ତହସିଲଦାରଙ୍କୁ ଫୋନ୍ କରିକି ଲୋକମାନଙ୍କୁ ନେବା ପାଇଁ ଆସିଲେ। ଲୋକ ନେବା ପାଇଁ ଆସିଲା ବେଳକୁ ଲୋକମାନେ ଯିବାକୁ ଅନିଚ୍ଛା ପ୍ରକାଶ କଲେ। ଯେହେତୁ ପାଣି ଭିତରେ ଏ ଘର ଦ୍ୱାର ଛାଡ଼ିକି ଲୋକଙ୍କୁ କେମିତି ନେଇକି ଯିବେ? ଘରେ ତ ପାଣି, ଆଉ କେମିତି ରନ୍ଧା ନାହିଁ, ବଢ଼ା ନାହିଁ, କିଛି ନାହିଁ। ଆଉ ଏ ବାବଦରେ ମଧ୍ୟ ସରକାରଙ୍କୁ ଦୀର୍ଘ 40 ବର୍ଷ ହେଲେ ଆମ ପୂର୍ବରୁ ଯେଉଁ ଅଛନ୍ତି ବାପାମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ଜଣେଇ କହନ୍ତି, ଏ ଜାଗାରୁ ଅନ୍ୟ ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କଲେ ଟିକେ ହୁଅନ୍ତା। ହେଲେ ସରକାରଙ୍କ ଆମ ପ୍ରତି ମାନେ ସହାନୁଭୂତି ନାହିଁ।
କେତେ ଦିନ ହେଲା ଜଳବନ୍ଦୀ ଭିତରେ ଆପଣ ରହୁଛନ୍ତି?
ଜଳବନ୍ଦୀ ଆମେ ତ ବର୍ତ୍ତମାନ 5 ଦିନ ହେଲା ହେଲାଣୁ। ଗୋଟେ ଦିନ ପରେ ଆସିଥିଲେ ଆମର କଲେକ୍ଟର ଯିଏ ଅଛନ୍ତି ଆସିଥିଲେ, ତହସିଲଦାର ଆସିଥିଲେ, ଦେଖିକି ଯାଇଛନ୍ତି। କିନ୍ତୁ କିଛି ଦେଖିକି ସେ ତାଙ୍କର ଅନୁଧ୍ୟାନ କରିକି ଯାଇଥିଲେ। ବର୍ତ୍ତମାନ ଆଙ୍କୁ କହିଥିଲେ ନେବାକୁ, ସ୍ଥାନାନ୍ତର କରିବା ପାଇଁ। ଲୋକ ତ ଆଉ ଘର ଛାଡ଼ିକି ଯାଇପାରିବେନି, ଗାଈ ଗୋରୁ ଛାଡ଼ିକିନା ସବୁ ରହିଲେ ଯିଏ ଯାହାର। କିଛି ଖାଦ୍ୟ।
5 ଦିନ ହେଲା ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ କିଛି ବଣ୍ଟନ?
ନା, କିଛି ମିଳିନି।
ତ କ'ଣ କହିବେ ଆପଣ, ସରକାରକୁ କ'ଣ ଅନୁରୋଧ କରିବେ?
ସେଇଟା ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସରକାର କେମିତି ୟା ଉପରେ ଗୋଟେ କିଛି ପଦକ୍ଷେପ ନିଅନ୍ତୁ, ରନ୍ଧା ଖାଦ୍ୟ ଆଣିକି ପହଞ୍ଚିଲେ ଭଲ ହୁଅନ୍ତା।
ଆଚ୍ଛା, 5 ଦିନ ହବ, ଯଦି ଆମର କାହାର ମେଡିକାଲ କେସ୍ ହୁଏ, ଭଲ ମନ୍ଦ ହୁଏ, ଆପଣ ଗମନାଗମନ ପାଇଁ ଏଠି ସୁବିଧା କିଛି ନାହିଁ?
କିଛି ସୁବିଧା ନାହିଁ।
କ'ଣ କହିବେ ଆପଣ?
ଆମେ ଚାହିଁବୁ ଯେ ଏ ଯେଉଁ ରାସ୍ତାଟା ଅଛି ଗ୍ରାମର, ଆକୁ ଯଦି ସରକାର ଶଙ୍ଖ ବସେଇକି, ବ୍ରିଜ୍ ତ କରିବା ଅସମ୍ଭବ କଥା, ଗୋଟେ ଶଙ୍ଖ ବସେଇକି ତା ଉପରେ ଢଳେଇ ପକେଇଦେଲେ ପାଣିଟା ତଳେ ପାସ୍ ହୁଅନ୍ତା, ଗମନାଗମନ ପାଇଁ ସୁବିଧା ହୁଅନ୍ତା। ଏଠି ପ୍ରାୟ 2000 ଭୋଟର ଅଛନ୍ତି ଗ୍ରାମବାସୀ, ପିଲା ଛୁଆ ହେଇକି ହେଲେ 3000 ପାଖାପାଖି ହେବ। ସମସ୍ତେ ଏଇ ଜଳବନ୍ଦୀରେ ଅଛନ୍ତି, ଆପଣ ତ ଦେଖୁଛନ୍ତି। ଆଉ
ଆମ ଏଇ ଗ୍ରାମରେ କେତେ ଦିନ ହେଲା ଜଳବନ୍ଦୀ ହେଇକି ରହିଲାଣି?
5 ଦିନ ହେଲା।
ସରକାରଙ୍କ ତରଫରୁ, ପଞ୍ଚାୟତ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଛି?
କିଛି ନାହିଁ ସାହାଯ୍ୟ।
କ'ଣ କହିବେ ଆପଣ?
ଏମିତି ଜଳବନ୍ଦୀରେ ଅଛି, ଆଉ 5-6 ଦିନ ହେଲି ଚୁଲି ଜଳୁନି କି ପିଲା ସେଇ ବିସ୍କୁଟ ମିକ୍ସଚର ଖାଇକି ରହିଛନ୍ତି। ଆଉ ସରପଞ୍ଚ ଆଉଛନ୍ତି, ଖାଲି ଦେଖିଦେଇକି ଯାଉଛନ୍ତି, ଆଉ କିଛି ନାହିଁ। ତହସିଲଦାର ଆସିଥିଲେ ତ ସେମିତି ଦେଖିଦେଇକି ଗଲେ, କିଛି ନାହିଁ। କରୁଣା ଭୟରେ ତ ସେମିତି ଯାହା କରିଥିଲେ ଦେଖା ଦର୍ଶନ ଦେଉଥିଲା, ଆଉ ପାଣି ଭୟରେ ବି ଦେଖା ଖାଲି ଉଣ୍ଡି ଦେଇକି ଯାଉଛନ୍ତି। କିଛି ଆମକୁ ଶୁଖିଲା ଖାଦ୍ୟ କିଛି ନାହିଁ, ମିକ୍ସଚର ନାହିଁ, ବିସ୍କୁଟ ନାହିଁ, କିଛି ନାହିଁ।
ଏଭଳି ଦୃଶ୍ୟ ଦେଖିବା ପରେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗିଥିବ। ଯେଉଁଆଡ଼େ ଚାହିଁବେ କେବଳ ପାଣି ହିଁ ପାଣି। ସମ୍ପୂର୍ଣ୍ଣ ଭାବେ ଗାଁଟି ଏବେ ଜଳବନ୍ଦୀ ଅବସ୍ଥାରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସରପଞ୍ଚ, ୱାର୍ଡ ମେମ୍ବର, ତହସିଲଦାର, ଆସୁଛନ୍ତି ଆଉ ଦେଖୁଛନ୍ତି, ସମସ୍ୟା ବି ବୁଝୁଛନ୍ତି, ହେଲେ କାର୍ଯ୍ୟକାରୀ କରୁନାହାନ୍ତି।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ପୁରୀ ଜିଲ୍ଲା ଅନ୍ତର୍ଗତ ବଡ଼କଣ୍ଟିର ହରିଜନ ସାହି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବଡ଼କଣ୍ଟିରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।